ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 5। ଶ୍ରୀ ଭଗବାନୁବାଚ, ନିର୍ମାନ ମୋହାଜିତ ସଙ୍ଗଦୋଷା ଅଧ୍ୟାତ୍ମନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖଦୁଃଖସଙ୍ଗୈର୍ଗଚ୍ଛନ୍ତ୍ୟମୂଢ଼ା ପଦମବ୍ୟୟಂ ତତ୍। ସେ ଯେଉଁ ପରମ ପଦକୁ କେଉଁ ପୁରୁଷ ପ୍ରାପ୍ତ କରିଥାଏ, ଭଗବାନ ଏହି ଶ୍ଲୋକରେ କହୁଛନ୍ତି। ପ୍ରଥମେ ଆମେ ଏହି ଶ୍ଲୋକର ଅର୍ଥ ବୁଝିବା। ମାନ ମୋହ ରହିତ, ନିର୍ମାନ ମୋହ, ଜିତସଙ୍ଗ ଦୋଷା, ଆସକ୍ତି ଦ୍ୱାରା ହେଲା ବାଲା ଦୋଷକୁ ଯିଏ ଜିତି ନେଇଥାଏ, ବିଜୟ ପ୍ରାପ୍ତ କରିଥାଏ, ତାକୁ କୁହାଯାଏ ଜିତ ସଙ୍ଗ ଦୋଷା। ଅଧ୍ୟାତ୍ମ ନିତ୍ୟା, ଯିଏ ନିତ୍ୟ ନିରନ୍ତର ପରମାତ୍ମାଙ୍କ ଠାରେ ଯୋଡ଼ି ରହିଥାଏ। ବିନିବୃତ୍ତ କାମା, ଯିଏ ସମ୍ପୂର୍ଣ୍ଣ କାମନା ରହିତ ହେଇଛି। ଏତିକି କୁହାଗଲା। ନିର୍ମନ ମୋହା, ଜିତସଙ୍ଗ ଦୋଷା, ଅଧ୍ୟାତ୍ମ ନିତ୍ୟ ଆଉ ବିନିବୃତ୍ତ କାମ, ଚାରିଟି ଜିନିଷ କୁହାଗଲା। ଦ୍ୱନ୍ଦ୍ୱୈର ବିମୁକ୍ତା ସୁଖ ଦୁଃଖ ସଙ୍ଗୈର, ଯିଏ ସୁଖ ଦୁଃଖ ନାମ ବାଲା ଯେଉଁ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ମାନେ ଦୁଇଟି ଜିନିଷ, ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭ, ମାନ ଅପମାନ, ଏମିତି ଦ୍ୱନ୍ଦ୍ୱ ଠାରୁ ଯିଏ ମୁକ୍ତ ହେଇଯାଇଛି, ଦ୍ୱନ୍ଦ୍ୱୈର ବିମୁକ୍ତା ସୁଖ ଦୁଃଖ ସଙ୍ଗୈର। ଆଉ ଏମିତି ଯେଉଁ ସ୍ଥିତ ଅଛି, ସିଏ ଅତି ଉଚ୍ଚ ସ୍ଥିତି। ସେ ମୋହରହିତ ଜ୍ଞାନ ସେଇ ଅବିନାଶୀ ପରମ ପଦକୁ, ସେ ପରମାତ୍ମାକୁ ପ୍ରାପ୍ତ ହେଇଥାଏ। ଯିଏ ଏତିକି ସବୁ କହିଥିଲା, ନିର୍ମନ ମୋହା, ଜିତସଙ୍ଗ ଦୋଷା, ଅଧ୍ୟାତ୍ମ ନିତ୍ୟା, ବିନିବୃତ୍ତ କାମା ଆଉ ଦ୍ୱନ୍ଦ୍ୱୈର ବିମୁକ୍ତ ସୁଖ ଦୁଃଖ ସଙ୍ଗୈର, ଏତିକି ଜିନିଷ ହେଲେ ଫେର ସେଇ ଯେଉଁ ଜ୍ଞାନୀ, ଅମୂଢ଼ା ମାନେ ଜ୍ଞାନୀ, ସେଇ ଜ୍ଞାନୀ ପରମ ଅବ୍ୟୟ ପଦକୁ ପ୍ରାପ୍ତ କରିଥାଏ। ଆମେ ଏ ଟିକେ ବିସ୍ତାର ପୂର୍ବକ ବୁଝିବା। ନିର୍ମନ ମୋହା, ମାନଃ ଚ ମୋହ ଚ ମାନମୋହୌ ତୌ ନିର୍ଗତୌ ୟେଭ୍ୟ ତେ ନିର୍ମନ ମୋହା ମାନ ମୋହ ବର୍ଜିତଃ। ନିର୍ମନ ମୋହା କିମ୍ ବୋଲେ ମାନ ମୋହ ବର୍ଜିତଃ, ଯିଏ ମାନ ମୋହ ଠାରୁ ମୁକ୍ତ ଅଛି, ଅଭିମାନ ଅଜ୍ଞାନ ଯାହାର ନଷ୍ଟ ହେଇଯାଇଛି, ଶରୀର ସାଙ୍ଗରେ ଯାହାର ତାଦାତ୍ମ୍ୟ ଭାବ, ଶରୀର ହିଁ ସବୁକିଛି ମାନିଥାଏ, ମୁଁ କିଛି ବିଶେଷ, ଏପରି ଭାବ ହେଲେ ତାକୁ ମାନ କୁହନ୍ତି, ମାନ ଆସିଯାଏ। କିନ୍ତୁ ଭଗବାନଙ୍କ କୃପାରୁ ଇଏ ଶରୀର ମିଳିଛି, ଏପରି ଆମର ଭିତରେ ଭାବ ହେଲେ ଶରୀର ସାଙ୍ଗରେ ମୋହ ବି ହେବ ନାହିଁ, ସେ ହେବ ନିର୍ମାନ ମୋହା। ନିର୍ମାଣ ମୋହା ପାଇଁ ସବୁଠାରୁ ସରଳ ଉପାୟ କ'ଣ ହେଲା? ଇଏ ସବୁକିଛି ଭଗବାନଙ୍କର ଦିଆ ହୁଆ, ଏପରି ଭାବ ହେଲେ ଶରୀର ସାଙ୍ଗରେ ମାନ ଆଉ ମୋହ ହେବନି। ଯାହା ବି କିଛି ମୁଁ ଆଜି କହୁଛି, ଯାହା କିଛି ମୁଁ ଆଜି ସ୍ଥିତି ମୋର ଅଛି, ଇଏ ସବୁ ଭଗବାନଙ୍କ କୃପାରୁ ହୋଇଛି, ଏପରି ଭାବ ରହିବା ଦରକାର। ସେପରି ଭାବ ହେଲେ ଫେର ମାନ ମୋହ ଠାରୁ ଆମେ ରହିତ ହେଇଯିବା, ଫେର ଏ ସଂସାର ସାଙ୍ଗରେ ତାର ମୋହ ହେବ ନାହିଁ। ଫେର ଜିତ ସଙ୍ଗ ଦୋଷାଃ, ସଙ୍ଗ ଏବ ଦୋଷଃ, ସଙ୍ଗଦୋଷ ଜିତଃ, ସଙ୍ଗଦୋଷୋ ୟେହି ତେ ଜିତ ସଙ୍ଗ ଦୋଷାଃ। ଯିଏ ମାନ ମୋହ ଠାରୁ ରହିତ ହେଇଗଲା, ସିଏ ହେବ ଜିତ ସଙ୍ଗ ଦୋଷ ହେଇଥାଏ। ଆସକ୍ତି ରୂପୀ ଦୋଷକୁ ଯିଏ ଜିତି ନେଇଥାଏ, ଭଗବାନଙ୍କ ପ୍ରତି ଆକର୍ଷଣ ନହେଲେ ସିଏ ଫେରେ ପ୍ରେମ ସଂସାର ପ୍ରତି ଫେରେ ସିଏ ଆକର୍ଷଣ ହେଇଯାଇଥାଏ। ଯଦି ଭଗବାନଙ୍କ ପ୍ରତି ଆମେ ଆକର୍ଷଣ ହେବା, ତା ନାଁ ହେଲା ପ୍ରେମ। ଯଦି ସଂସାର ସାଙ୍ଗରେ ଆମ ଆକର୍ଷଣ ହେବ, ତା ନାଁ ହେଇଯିବ ଆସକ୍ତି। ସେ ଫେରେ ସଙ୍ଗ ଦୋଷ ଆସିଯିବ।
ଆସକ୍ତି ଆସିଲେ ଯେଉଁ ଦୋଷ ହୁଏ ତାକୁ ଜିତି ନେବା ନାଁ ହେଲା ଜିତସଙ୍ଗ ଦୋଷା। ଅଧ୍ୟାତ୍ମ ନିତ୍ୟାଃ, जो परमात्मा ସ୍ୱରୂପ ଆଲୋଚନା ନିତ୍ୟାଃ ତତ୍ପରାଃ, ତା ନାଁ ହେଲା ଅଧ୍ୟାତ୍ମ ନିତ୍ୟାଃ। ପରମାତ୍ମାଙ୍କ ସ୍ୱରୂପର ଆଲୋଚନା ବିଚାରରେ ସେ ଲାଗିଥିବ ସେ ସାଧକ। ଯେମିତି ଛୋଟବେଳୁ ବାର ବାର ତୁ ପୁରୁଷ ତୁ ପୁରୁଷ କହିଲେ ପୁରୁଷରେ ଆମର ସ୍ଥିର ହେଇଯାଇଥାଏ। ରାତ୍ରିରେ ଆମେ ସ୍ୱପ୍ନ ବି ଦେଖିଲେ ନା ଆମେ ନିଜକୁ ନିଜେ ପୁରୁଷ ହିଁ ଦେଖିବା। ସେହିପରି ଯଦି ମୁଁ ଭଗବାନଙ୍କ ବିଷୟରେ, ଭଗବାନଙ୍କ ବାବଦରେ ବାର ବାର ଆମେ ବିଚାର କଲେ ନିତ୍ୟ ନିରନ୍ତର ଆମେ ଭଗବାନଙ୍କ ସାଙ୍ଗରେ ସ୍ଥିତ ହେଇଯାଇଥାନ୍ତି। ସେଥିପାଇଁ ଆଧ୍ୟାତ୍ମ ନିତ୍ୟା। ଫେର କହିଲା ବିନିବୃତ୍ତ କାମା ବିଶେଷତୋ ନିର୍ଲେପେନ ନିବୃତ୍ତ କାମା ଏଷାಂ ତେ ବିନିବୃତ୍ତ କାମା ୟତୟଃ ସନ୍ନ୍ୟାସିନୋ। ପ୍ରାପ୍ତ ବସ୍ତୁ ୟା ଅପ୍ରାପ୍ତ ବସ୍ତୁ ଏ ଦୁଇଟି ପ୍ରତି ଆମର କ'ଣ ହେଇଥାଏ? ଆସକ୍ତି ହେଇଥାଏ, କାମନା ହେଇଥାଏ। ତେଣୁ ଅପ୍ରାପ୍ତିର ଆମର କାମନା, ଅପ୍ରାପ୍ତି କି ଯେଉଁ ପ୍ରାପ୍ତି କରିବାର ଯେଉଁ ଇଚ୍ଛା, ଯେଉଁ ଆକାଂକ୍ଷା, ତା ନାଁ ହେଲା କାମନା। ଏପରି ଇଚ୍ଛା ନ ହଉ, ଅପ୍ରାପ୍ତି ବସ୍ତୁ ଇଚ୍ଛା ନ ହଉ। ଯଦି ପରମାତ୍ମା ମିଳିଗଲେ ସବୁକିଛି ଆମକୁ ପ୍ରାପ୍ତ ହେଇଗଲା, ଅପ୍ରାପ୍ତ ବସ୍ତୁ କିଛି ନଥାଏ, ସମସ୍ତ କାମନା ମୂଳ ସହିତ ନିବୃତ୍ତ ହେଇଯାଇଥାଏ। ତାକୁ କୁହାଯାଏ ବିନିବୃତ୍ତ କାମା। ଦ୍ୱନ୍ଦ୍ୱୈର୍ ବିମୁକ୍ତ ସୁଖ ଦୁଃଖ ସଙ୍ଗୈର୍। ଏଠି ହେଲା ପରିତ୍ୟକ୍ତା ସନ୍ନ୍ୟାସୀ, ଯିଏ ସୁଖ ଦୁଃଖ ନାମକ ଯେଉଁ ପ୍ରିୟ ଅପ୍ରିୟ ଏସବୁ ଦ୍ୱନ୍ଦ୍ୱ ଥାଏ, ସେ ଦ୍ୱନ୍ଦ୍ୱରୁ ଯିଏ ଛୁଟି ଯାଇଥାଏ। ସେ ହର୍ଷ ଶୋକ ରାଗ ଦ୍ୱେଷ ଏ ଯେତେ ବି ପ୍ରକାର କି ଦ୍ୱନ୍ଦ୍ୱ ଥାଏ, ଏ ଦ୍ୱନ୍ଦ୍ୱରୁ ସେ ସମ ରହିଥାଏ, ସେ ଦ୍ୱନ୍ଦ୍ୱରୁ ଛୁଟି ହେଇଥାଏ। ହର୍ଷ ଆସିଲେ ଅଧିକ ହର୍ଷିତ ହୁଏନି କି ଜୀବନରେ ଦୁଃଖ ଆସିଲେ ଅଧିକ ଦୁଃଖିତ ହୁଏନି। ତାର ଜୀବନର ଅନୁକୂଳ ୟା ପ୍ରତିକୂଳ ପରିସ୍ଥିତି ଆସିଲେ ସେ ଭଗବାନ ସବୁକିଛି ଦେଇଛନ୍ତି ଏପରି ପ୍ରସାଦ ଭାବି ତାଙ୍କ ଦୃଷ୍ଟିରେ ତାଙ୍କ ଭଗବାନଙ୍କ କୃପା ଭାବି ସେ ରହିଥାଏ। ଏପରି ବ୍ୟକ୍ତି, ଏପରି ଯେଉଁ ସନ୍ନ୍ୟାସୀ, ସେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇଯାଇଥାଏ। ଗଚ୍ଛନ୍ତି ଅମୂଢ଼ା ପଦମ ଅବ୍ୟୟମ ତତ। ସେ ଯେଉଁ ଦ୍ୱନ୍ଦ୍ୱ ମୋହରୁ ଯିଏ ମୁକ୍ତ ହେଇଯାଇଥାଏ, ସେପରି ଜ୍ଞାନୀ ଅବିନାଶୀ ପଦକୁ ପ୍ରାପ୍ତ ହେଇଥାଏ। ଆନେ ଜାନେ ବାଲା ଯେଉଁ ପଦ ସିଏ ହେଉଛି ବିନାଶୀ। ଯେଉଁ ପଦ ପ୍ରାପ୍ତ କଲା ପରେ ଫେରେ ତାର ଯିବା ଆସିବା ବନ୍ଦ ହେଇଯାଇଥାଏ, ତାକୁ ଅବିନାଶୀ କହନ୍ତି, ସେ ଅବ୍ୟୟ ପଦ କହନ୍ତି। ମୂଢ଼ ମାନେ ହେଲା ଅଜ୍ଞାନୀ। ଯେଉଁ ଅଜ୍ଞାନୀ ମନୁଷ୍ୟକୁ ବିନାଶୀ ସଂସାରର ସତ୍ତା ପ୍ରତି ସିଏ ଆକର୍ଷିତ ହେଇଥାଏ। ଲେକିନ ଯେଉଁ ଅମୂଢ଼ା, ଯେଉଁ ଜ୍ଞାନୀ ମନୁଷ୍ୟକୁ ସେ ଅବିନାଶୀ ପରମାତ୍ମା ପ୍ରତି ସ୍ପଷ୍ଟ ଅନୁଭବ କରିଥାଏ। ସେ ଯେଉଁ ଜ୍ଞାନୀ ସେ ଉଚ୍ଚ ସ୍ଥାନକୁ, ଉଚ୍ଚ ସ୍ଥିତିକୁ ଯିଏ ପ୍ରାପ୍ତ କରିଯାଇଥାଏ, ମାନ ମୋହ ମମତା ଆଦି ଦୋଷରୁ ଯିଏ ରହିତ ହେଇଯାଇଥାଏ, ତାର କାମନା ନଥାଏ, ସେ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯାଇଥାଏ, ଏପରି ଜ୍ଞାନୀ ପରମ ପଦକୁ ପ୍ରାପ୍ତ କରିଥାଏ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।